ଲେସନ୍ 2 ହେଲା How poor we are. How ଅର୍ଥ କିପରି, ପୋର ଅର୍ଥ ଗରିବ, we ଅର୍ଥ ଆମେ, ଆର୍ ଅର୍ଥ ଅଟୁ, ଆମେ କିପରି ଗରିବ ଅଟୁ। ଦେଖ, ରିଚ୍ ପ୍ୟାରେଣ୍ଟସ୍ ଅର୍ଥ ଧନୀ ପିତାମାତାମାନେ usually teach their children what it means to be poor. Rich parents ମାନେ ଧନୀ ପିତାମାନେ, ୟୁଜୁଆଲି ଟିଚ୍ ସାଧାରଣତଃ ଭାବରେ, ଟିଚ୍ ତ ଶିକ୍ଷା ଦିଅନ୍ତି, there children ସେମାନଙ୍କର ପିଲାମାନଙ୍କୁ, what it means to be poor, ପୋରର ମାନେ ଗରିବର ମୂଲ୍ୟ କ'ଣ, ମାନେ ଗରିବର ଅର୍ଥ କ'ଣ, ତାକୁ ଧନୀ ପିଲା ଲୋକମାନେ ପିତାମାତାମାନେ ତାଙ୍କ ପିଲାମାନଙ୍କୁ ଶିକ୍ଷା।
ଦିଅନ୍ତି।
It is that their children will hate the poor. Is it that their children will hate the poor? Is ଅଟେ, that their children ସେମାନଙ୍କର ପିଲାମାନେ, will hate their poor ଗରିବକୁ ଘୃଣା କରିବେ କି, କରିବା ଦରକାର କି? Is what they will remain alone like prisoners and never see the real world? ସେମାନେ କେବେ ପ୍ରକୃତ ୱାର୍ଲଡ, ପ୍ରକୃତ ବିଶ୍ୱ ବିଷୟରେ ଜାଣିପାରିବେନି କି, ଜାଣିବା ଦରକାର ନାହିଁ କି ସେମାନଙ୍କର? Is it only that they will run after money? ସେମାନେ କେବଳ ପଇସା ପଛରେ ଗୋଡ଼େଇବା ଦରକାର କି? Do you like that money can give them happiness? ତୁମେ ଭାବୁଛ କି ସେ ଧନୀ ପିଲାମାନଙ୍କୁ କେବଳ ଟଙ୍କା ହିଁ ସେମାନଙ୍କୁ ଖୁସି ଦେଇପାରିବ? Let us read a story, How a Rich Father. ଚାଲ ଆମେ ଡିସ୍କସନ୍ କରିବା ଗୋଟେ ଷ୍ଟୋରି, ଗୋଟେ ଗପ ବିଷୟରେ। ହାଉ ଅର୍ଥ କିପରି, ଏ ରିଚ୍ ଫାଦର ଗୋଟେ ଧନୀ ପିତା, ଲର୍ନସ୍ ଧନୀ ପିତା, ଲର୍ନସ୍ ଏ ବିଗ୍ ଲେସନ୍ ଶିକ୍ଷା କଲା ଗୋଟେ ବଡ଼ କ'ଣ ଶିକ୍ଷା, from his son about what true wealth is, କିପରି ପଇସାର ମହତ୍ଵ କ'ଣ ତା ପିଲାଠାରୁ ଗୋଟେ ଧନୀ ପିତା ଶିକ୍ଷା କଲା। ହେଲା, ଦେଖ SGP 1 ହେଲା। ପ୍ରଥମେ ଅଛି ଦେଖ, ୱାନ୍ସ ଅପନ୍ ଏ ଟାଇମ୍ ଅର୍ଥାତ୍ ଥରେ ବା ଏକଦା, there was a very very rich man. There ସେଠାରେ ଥିଲା ଜଣେ ବଡ଼ ଧନୀ ଲୋକଟେ। He was, ହି ତ ସେ, ଆଲଙ୍ଗ ଅର୍ଥ ସହିତ, ୱିଥ୍ his family ତା ପରିବାର ସହିତ, lived in a big, lived ବାସ କରୁଥିଲା, in a palatial building on the top of a hill. Palatial ଅର୍ଥ ଆକର୍ଷଣୀୟ ପୂର୍ଣ୍ଣ, ଆକର୍ଷଣୀୟମୟ। ସିଏ ଗୋଟେ ତା ପରିବାରଙ୍କ ସହିତ ଧରି ଗୋଟେ ପାଲାସିଆଲ ମାନେ ଆକର୍ଷଣୀୟପୂର୍ଣ୍ଣ ମନୋମୁଗ୍ଧକର ପ୍ୟାଲେସ୍ ବିଲ୍ଡିଂ ଅର୍ଥ ଘରେ ବାସ କରୁଥିଲା। ସେ ଘରଟା କେଉଁଠି ଥିଲା? On the top of a hill ମାନେ ପାହାଡ଼ର ଉପରେ ଥିଲା।
ଉପରେ
His house ତା ଘର, ୱାଜ୍ ସରାଉଣ୍ଡେଡ଼ ତା ଘର ଚାରିପଟେ, ବାଇ ଟଲ୍ ବାଉଣ୍ଡ୍ରି ତା ଘର ଚାରିପଟେ ବଡ଼ ବଡ଼ ବାଉଣ୍ଡ୍ରି ଥିଲା, like the Chinese Great Wall. ଚାଇନାରେ ଗ୍ରେଟ୍ ୱାଲ୍ ଗୋଟେ ଯେମିତି ଗୋଟେ ବଡ଼ ବଡ଼ ଅଛି, ସେମିତି ତା ଘର ଚାରିପଟେ ତାକୁ ଆବଦ୍ଧ କରିକି ବଡ଼ ବଡ଼ ପାଚେରୀ ସବୁ।
ଥିଲା।
The walls were କାନ୍ଥ ଗୁଡ଼ିକୁ, were his protection from outside attack. ସେ ୱାଲ୍ ଗୁଡ଼ିକ ତାକୁ ବାହାରୁ ଥିବା ଆକ୍ରମଣରୁ ରକ୍ଷା କରିବା ପାଇଁ ସାହାଯ୍ୟ କରୁଥିଲା ବା ସହାୟକ ହେଉଥିଲା, ବୁଝିପାରିଲନି?
ସାହାଯ୍ୟ
He too have private soldiers. He too ସେ ରଖିଥିଲା, have ଅର୍ଥ ରଖିଥିଲା, ପ୍ରାଇଭେଟ୍ ସୋଲଜର୍ସ ମାନେ ନିଜର, ପ୍ରାଇଭେଟ୍ ଅର୍ଥ ନିଜର, ସୋଲଜର ଅର୍ଥ ସୈନିକ, and a great bull dog, great ମାନେ ବଡ଼ କୁକୁରଟିଏ, ଟୁ ପ୍ରୋଟେକ୍ଟ ହିମ୍ ତାକୁ ସୁରକ୍ଷିତ ଦେବା।
ବୁଲ ଡଗ୍ ପାଇଁ।
ଇନ୍ ମୁନଲାଇଟ୍ ମାନେ ଚନ୍ଦ୍ର କିରଣରେ, ଇନ୍ ମୁନଲିଟ୍ ନାଇଟ୍ ମାନେ ଚନ୍ଦ୍ର କିରଣରେ, ରାତିର ଚନ୍ଦ୍ର କିରଣରେ, the building looked very beautiful. ରାତିର ଚନ୍ଦ୍ର କିରଣରେ ତା ଘରଟା ବହୁତ ସୁନ୍ଦର ଦେଖା ଯାଉଥିଲା। ଫ୍ରମ୍ ଦେୟାର ତା ଘର ଠାରୁ, ଫ୍ରମ୍ ଦେୟାର ଅର୍ଥ ତା ଘର ଠାରୁ, ୱାନ୍ should C ଜଣେ ଦେଖିପାରିବ, କ'ଣ କ'ଣ ଦେଖିପାରିବ?
ଠାରୁ।
ଦ ରିଭର ଅର୍ଥ ନଦୀ ଦେଖିପାରିବ, ସ୍ମଲ୍ ହିଲ୍ସ ଛୋଟ ଛୋଟ ପାହାଡ଼ ଦେଖିପାରିବ, long strip of paddy fields ଲମ୍ବା ଲମ୍ବା କ'ଣ ଯେଉଁ ଆମର ଧାନ ବିଲ ଦେଖିପାରିବ।
ପାହାଡ଼।
କେଉଁଠୁ? ତା ଘରେ ଠିଆ ହେଇକି ଜଣେ ପାହାଡ଼ ଦେଖିପାରିବ, ପର୍ବତ ଦେଖିପାରିବ, ନଦୀ ଦେଖିପାରିବ, ଆଉ ଲମ୍ବା ଲମ୍ବା ଧାନ, ଧାନ ନୁହଁ, ଧାନର ଯେଉଁ ବିଲ, ଧାନ ବିଲ ଦେଖିପାରିବ।
ଦେଖିପାରିବ।
ପ୍ୟାଡି ଫିଲ୍ଡସ୍, ସ୍ମଲ୍ ହଟ୍ସ ଛୋଟ ଛୋଟ କୁଟୀର ଦେଖିପାରିବ, of poor farmers scattered all around, all flooded by the magic of moonlight.
କହୁଥିଲା long strip paddy fields, small hut, ଛୋଟ ଛୋଟ କୁଟୀର, ଅଫ୍ ପୋର ମାନେ ଗରିବ ଲୋକଙ୍କ ଛୋଟ ଛୋଟ କୁଟୀର ଦେଖିପାରିବ। Farmers scatter all around, all flooded by the magic of moonlight. ସେ କହୁଛି ସେ ଗରିବ ଲୋକଙ୍କର ଛୋଟ ଛୋଟ କୁଟୀର ଗୁଡ଼ିକ ସେ ଦେଖିପାରିବ। ସେଗୁଡ଼ା କେମିତି ଦେଖିପାରିବ? ସେ କୁଟୀର ଗୁଡ଼ିକ ଚାରିଆଡ଼େ ଏମିତି ବିଛୁଡ଼ିଆ ହେଇକି ଥିବ, ମାନେ ଚାରିଆଡ଼େ ଥିବ, ଅଛି ଛୋଟ ଛୋଟ କୁଟୀର ଗୁଡ଼ିକ ବିଛେଇ ହେଇକି ଅଛି ଆଉ ମୁନଲାଇଟ୍ ତାକୁ ଦେଖାଯାଉଛି। ଆଉ ଡ୍ୟୁରିଂ ମୁନଲେସ୍ ଡାର୍କ, ଆଉ ଯେତେବେଳେ ଚନ୍ଦ୍ର ଆଲୋକ ନଥିବ, ପୁରା ଅନ୍ଧକାର ହୋଇ।
ଯାଇଥିବ।
The building had a special look of its own. ଯେତେବେଳେ ଚନ୍ଦ୍ର ଆଲୋକ ନଥିବ, ଅନ୍ଧାରିଆ ହୋଇଥିବ, ସେ ଘରଟା ମଧ୍ୟ ଗୋଟେ ଅଲଗା ଟାଇପ୍ର ଦେଖା ଯାଉଥିବ। ଦ ବିଲ୍ଡିଂ ଅର୍ଥାତ ସେ ଘରଟା, walls all around and the building, the walls all around, ସେ ବିଲ୍ଡିଂ ଚାରିପଟେ ତ ୱାଲ୍, କାନ୍ଥ ଗୁଡ଼ିକ ଅଛି। And the gardens inside were lit by lamps. ଆଉ ସେ ମୁନ୍ର ଭିତରେ, ସେ ଯେଉଁ ଘର ଭିତରେ ଗୋଟେ ଗାର୍ଡ଼େନ୍ ଅଛି, ଆଉ ସେଠି କ'ଣ ଅଛି? ସେ ଗାର୍ଡ଼େନରେ ଲ୍ୟାମ୍ପ ଲାଗିଛି, ମାନେ ଆଲୋକ।
ଲାଗିଛି।
ଫ୍ରମ୍ ଏ ଡିଷ୍ଟାନ୍ସ, ଦୂରରୁ, one could see dazzling stars in the sky, but the small huts were sleeping invisible at night. From a distance, ଦୂରରୁ, ୱାନ୍ could C, ଦେଖିପାରିବ, ଡାଜଲିଂ ଷ୍ଟାର୍ସ ମାନେ ଉଜ୍ଜଳ ହେଉଥିବା ତାରାମାନଙ୍କୁ ଦେଖିପାରିବ, ଇନ୍ the sky, ଆକାଶରେ ଉଜ୍ଜଳ ହେଉଥିବା ତାରାମାନଙ୍କୁ ଜଣେ।
ଦେଖିପାରିବ। ଦେଖିପାରିବ।
But the small huts were sleeping invisible at night. କିନ୍ତୁ ଛୋଟ ଛୋଟ କୁଟୀର ଗୁଡ଼ିକ ଇନଭିଜିବୁଲ୍ ମାନେ ଅଦୃଶ୍ୟ ହୋଇଯାଏ। ଇନଭିଜିବୁଲ୍ କ'ଣ?
ଅଦୃଶ୍ୟ ହୋଇଯାଏ।
ଆଟ୍ ନାଇଟ୍, ରାତିରେ ଦେଖାଯାଏ ନାହିଁ, ମାନେ ଅଦୃଶ୍ୟ ହୋଇଯାଏ ମାନେ କ'ଣ? ଦେଖାଯାଏ ନାହିଁ। ଦ ରିଚ୍ ମ୍ୟାନ୍, ସେ ଧନୀ ଲୋକଟା, ଲିଭ୍ଡ ବାସ କରୁଥିଲା, there like a king very happily. ସେଠାରେ ସେ ଧନୀ ଲୋକଟା ଗୋଟେ ରାଜା ଭଳିଆ ଖୁସିରେ ବାସ କରୁଥିଲା। His happiness got doubled, ତା ଖୁସି ଡବଲ୍ଡ ହୋଇଯାଉଥିଲା, ମାନେ ଦ୍ୱିଗୁଣିତ।
ହୋଇଯାଇଥିଲା।
When he ସ, ଯେତେବେଳେ ସେ ଦେଖୁଥିଲା, the poor farmers living in small huts down the hill toiling hard in their fields. When he saw, ଯେତେବେଳେ ସେ ଦେଖୁଥିଲା, ଦ ପୋର ଫାର୍ମର୍ସ ଅର୍ଥାৎ ଗରିବ କୃଷକମାନେ, ଲିଭିଂ ଅର୍ଥାৎ ବାସ କରୁଛନ୍ତି, ଇନ୍ ସ୍ମଲ୍ ହଟ୍ସ, ଛୋଟ ଛୋଟ କୁଟୀରରେ, ଡାଉନ୍ ଅର୍ଥାৎ ତଳେ, the hill toiling hard in their fields, ଆଉ ତାଙ୍କ ଯେଉଁ ତଳେ ଥିବା ଫିଲ୍ଡ ଅର୍ଥାৎ ଜମିରେ କଠିନ ପରିଶ୍ରମ କରୁଛନ୍ତି। ଏହା ଦେଖିକି ତା ଖୁସି ଦ୍ୱିଗୁଣିତ ହୋଇଯାଉଥିଲା। କାହାର ଖୁସି ଦ୍ୱିଗୁଣିତ ହେଉଥିଲା? ସେ ଧନୀ ଲୋକଟାର ଖୁସି ଦ୍ୱିଗୁଣିତ। His only ସରୋ, ତାର ଗୋଟେ ବୋଲି ଦୁଃଖ। କ'ଣ ଦୁଃଖ? ୱାଜ୍ that, ଥିଲା, his only ସନ୍, ତାର ଏକମାତ୍ର ପୁଅ, did not like all his richness and glamour. ତାର ଏ ଖୁସି ଆଉ ଏ ଧନୀ ପଣିଆକୁ ତାର ଏକମାତ୍ର ପୁଅ କେବେ ପସନ୍ଦ କରୁ।
ନଥିଲା।
Often he found him sitting alone in his garden. Often, ଅର୍ଥ ଦେଖୁଥିଲା ସିଏ ବାରମ୍ବାର, ଅଫନ୍ ଅର୍ଥ ବାରମ୍ବାର, ଅଫନ୍ ଅର୍ଥ ହି ଫାଉଣ୍ଡ ହିମ୍, ଧନୀ ଲୋକଟା ଦେଖିବାକୁ ପାଉଥିଲା, ହିମ୍ ତା ପୁଅଟା, ସିଟିଂ ବସିଛି, ଆଲୋନ୍ ଏକୁଟିଆ, ଇନ୍ his garden ତା ବଗିଚାରେ ଏକାକୀ ବସିଛି, looking down the hill at the poor farmers toiling in the fields and the river flowing by.
ବାରମ୍ବାର।
ଧନୀ ଲୋକଟା ସବୁବେଳେ ଦେଖେ ଯେ ତା ପୁଅଟା ସବୁବେଳେ ଗାର୍ଡ଼େନରେ ଏକୁଟିଆ ବସିଛି ଆଉ ତଳେ ଗରିବ ଲୋକମାନେ ପରିଶ୍ରମ କରିବାର ଦେଖୁଛି, ଆଉ ସେ ନଦୀକି ବି ସବୁବେଳେ ଅନେଇକି ବସୁଛି। He was found to be very indifferent to all the richness and glamour of his father. ସେ ତା ବାପାର ଧନୀ ପଣିଆ ଆଉ ଗ୍ଲାମର ମାନେ ଗର୍ବ ଅହଙ୍କାର ଠାରୁ ସବୁବେଳେ ଅଲଗା ରହୁଥିଲା ବା ଜଣା ପଡ଼ୁଥିଲା। ବୁଝିପାରିଲ, ବୁଝିପାରିଲନି?